ଭଗାରୀ ହୋଇ। ସୁଖ ଆସିଥିଲା ଭଗାରୀ ହୋଇ। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ନେଇଗଲା ତୋର ଛୋଟିଆ ନୀଡ଼। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ନେଇଗଲା ତୋର ଛୋଟିଆ ନୀଡ଼। ଆଶା ମରିଛି କାହେ ଦୁଃଖ ନଈ ବହିଗଲା, ଆଶା ମରିଛି କାହେ ଦୁଃଖ ନଈ ବହିଗଲା। ସମୟ ସାଜିଲା ବି ତୋରି ପାଇଁ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ନେଇଗଲା ତୋର ଛୋଟିଆ ନୀଡ଼। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ନେଇଗଲା ତୋର ଛୋଟିଆ ନୀଡ଼। ଆଶା ମରିଛି କାହେ ଦୁଃଖ ନଈ ବହିଗଲା, ଆଶା ମରିଛି କାହେ ଦୁଃଖ ନଈ ବହିଗଲା। ସମୟ ସାଜିଲା ବି ତୋରି ପାଇଁ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ଆଜି ତା ସହିତ ମୋର ମୁଲାକାତ ହବ।
ଦେଖା କରିବା କେବେ ସମ୍ଭବ ନୁହେଁ।
ସବୁ ଅସମ୍ଭବକୁ ସମ୍ଭବ କରିବା କାଇଦାଟା ଇଏ ସବ୍ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମାକୁ ବେଶ ଜଣା ଅଛି। ଆଉ ତା ଛଡ଼ା ଏତେ ପୃଥିବୀ ତୋ ସାର୍ ପୂଜା ପାଠ ସାରି ଆସିବାକୁ ବାଧ୍ୟ ହବ। ମାଲିକକୁ।
ନମସ୍କାର ସବ୍ ଇନ୍ସପେକ୍ଟର। କଣ ହେଇଛି? ଆପଣ ଏ ମାଇକେଲ ମାରୁଛନ୍ତି କାହିଁକି? ତା ଚିତ୍କାର ଶୁଣି ମୁଁ ପୂଜା ପାଠରୁ ଉଠି ଆସିବାକୁ ବାଧ୍ୟ ହେଲି। କଣ ହେଇଛି? Any problem?
ଆପଣଙ୍କ ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
ବ୍ଲାକ୍ ବିଜନେସ୍? ପୁଣି ମୋ ଭଳି ଜଣେ ଧର୍ମପରାୟଣ ବ୍ୟକ୍ତିର? ଆପଣ ଏ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତି। ଠିକ୍ ସେମିତି ଆପଣ ନିଜକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚାଲାକ ହେଲେ ବି ନିଜକୁ କେବେ ଫାଙ୍କି ଦେଇପାରିବେନି।
ନମସ୍କାର ସାର୍, ଆପଣ ପୁଣି ମୋ ଫ୍ଲାଟରେ? କ'ଣ ହେଇଛି ସାର୍?
ଆପଣଙ୍କର ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ସମ୍ପର୍କ ଅଛି, ଆଉ ତାର ପ୍ରମାଣ ହେଉଛି ମାଇକେଲ ହାତରୁ ସିଜ୍ ହେଇଥିବା ବ୍ରାଉନ ସୁଗାର।
ମାଇକେଲ ହାତରୁ ସିଜ୍ ହେଇଥିବା ବ୍ରାଉନ୍ ସୁଗାର କଥା ତ ଇନ୍ସପେକ୍ଟର ମୁଁ ଅସ୍ୱୀକାର କରୁନି, ହେଲେ ୟା ପଛରେ ଯେ ମୋ ହାତ ଅଛି ଏକଥା ଆପଣ କେମିତି କହିପାରୁଛନ୍ତି?
କାରଣ ଏସବୁ କଥା ମାଇକେଲ ପୋଲିସକୁ କହିଛି।
ଆପଣ ଦେଶର ଶହ ଶହ ନାଗରିକଙ୍କ ଜୀବନକୁ ନଷ୍ଟ କରୁଛନ୍ତି।
ଆପଣ ଦେଶଦ୍ରୋହୀ, ଦଲାଲ, ବେଇମାନ, ଏ ଦେଶର ଗୋଟେ କଳଙ୍କ।
ଆପଣଙ୍କ ଭଳି କ୍ରାଇମରକୁ ଛାଡ଼ିଦେଲେ ଏ ଦେଶର ଭବିଷ୍ୟତ ଅନ୍ଧାର ହୋଇଯିବ।
ଆମେ ଆଜି ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତାରେ ଚଲେଇ ଚଲେଇ ନେଇଯିବୁ।
ଆଉ ଯାହାକୁ ଦେଖି କେହି କେବେ କ୍ରାଇମ କରିବାକୁ ସାହସ ବି କରିବେନି। Sub inspector, arrest him.
Okay sir, କିନ୍ତୁ ହ୍ୟାଣ୍ଡକଫଟା ତ ଆପଣଙ୍କ ପାଖରେ।
ଓକେ, ନିଅ। ଆରେ ସବ୍ ଇନ୍ସପେକ୍ଟର, ତମେ ମୋ ପିସ୍ତଲଟା କାହିଁ ନେଲ?
ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ମାରିଦେବି।
ମାନେ?
ଆପଣ ମଲେ ମୁଁ ଏ ଥାନାରେ ଇନଚାର୍ଜ ହେବି।
ଆପଣ ଏତେ ଡେଞ୍ଜରିୟସ୍?
ଅନେକ ଦିନ ଆଗରୁ ସୁଯୋଗ ଖୋଜିଥିଲି, ହେଲେ ପାଇନଥିଲି, ଆଜି ପାଇଯାଇଛି ସାର୍।
ରହିଯା ସବ୍ ଇନ୍ସପେକ୍ଟର। ନା, ମୋ ଆଖି ଆଗରେ ଆପଣ ଯେ ଦେଶର ସଚ୍ଚୋଟ ପୋଲିସ ଅଫିସରକୁ ଏମିତିରେ ମାରିଦେବେ?
ଆପଣ ମୋ ସାମ୍ନାରେ ହଟିଯାଆନ୍ତୁ ରୁଦ୍ରବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ ଛାଡ଼ିବନି।
ନା, ଏ ରୁଦ୍ର ପ୍ରସାଦ ଚୌଧୁରୀ ଥିବା ପର୍ଯ୍ୟନ୍ତ ଏତେ ବଡ଼ ଅନ୍ୟାୟକୁ ସେ ବରଦାସ୍ତ କରିପାରିବନି।
ରୁଦ୍ରବାବୁ, ମୁଁ ବଞ୍ଚିବାକୁ ଚାହେଁ ରୁଦ୍ରବାବୁ।
ଆଉ ତା ଛଡ଼ା ଯଦି ଆପଣ ମୋ କଥାରେ ଅବାଧ୍ୟ ହୋଇ ଗୁଳି ଚଳାଇବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଛାତି ଦେଖେଇ ଦଉଛି, ଆପଣ ମତେ ଗୁଳି କରନ୍ତୁ। Come on, shoot me.
Thanks Rudrababu, thanks. Rudrababu. କି ଭୟଙ୍କର ଶବ୍ଦ!
ରାବିଲେ ଝଡ଼ ତୁଫାନ ହୁଏ, ଯେ ବିଜୁଳି ଘଡ଼ଘଡ଼ିରେ ଚଉଦିଗ ପ୍ରକମ୍ପିତ ହେଇଯାଏ। ଏ ରୁଦ୍ର ପ୍ରସାଦ ବାଗାନ କୋଠିଟା ଭୟଙ୍କର ହୋଇ ଉଠେ। ଆଉ ୟାରି ଭିତରେ କାହାର ଗୋଟେ କାଳ ଥିବେ, ଆଜି ଗୋଟେ ଏଠି ମରିବ ବେ।
ନାଇଁ ରୁଦ୍ରବାବୁ, ମୁଁ ବଞ୍ଚିବାକୁ ଚାହେଁ ରୁଦ୍ରବାବୁ, ମୁଁ ବଞ୍ଚିବାକୁ ଚାହେଁ।
ନା, ମୁଁ କାହାରିକୁ ବଞ୍ଚିବାକୁ ଦିଏନି।
ମୁଁ ବଞ୍ଚିବାକୁ ଚାହେଁ ରୁଦ୍ରବାବୁ, ମୁଁ ବଞ୍ଚିବାକୁ ଚାହେଁ।
ଯିଏ ମୋ ବିଷୟରେ ଥରେ ଜାଣିଦିଏ, ତାକୁ ମୁଁ ଜୀବନରୁ ମାରିଦିଏ।
ନାଇଁ ରୁଦ୍ରବାବୁ, ନାଇଁ।
ତୁ ମରିବୁ ଇନ୍ସପେକ୍ଟର, ତୁ ମରିବୁ।
ନାଇଁ ରୁଦ୍ରବାବୁ, ନାଇଁ, ମୁଁ ବଞ୍ଚିବାକୁ ଚାହେଁ।
ରିଚାର୍ଡ, ଆବେ ଫୁଲମାଳଟା ପକେଇ ଦିଅ ବେ। ଇନ୍ସପେକ୍ଟର, ଏ ରୁଦ୍ର ପ୍ରସାଦର ବାଗାନ କୋଠି ହଉଛି ଗୋଟେ ବାଘ ଗୁମ୍ଫା, ଆଉ ବାଘ ହଉଛି ମୁଁ। ବ୍ରାଉନ ସୁଗର କାରବାର ମୋ ପେସା, ମଣିଷ ହାଣିବା ମୋର ନିଶା। ଦିନରେ ମତେ କେହି ଦେଖି ନାହାନ୍ତି, ରାତିର ମୁଁ ବାଦଶାହ।
ନାଇଁ ରୁଦ୍ରବାବୁ, ନାଇଁ, ମୁଁ ବଞ୍ଚିବାକୁ ଚାହେଁ ରୁଦ୍ରବାବୁ।
ତୁ ମରିବୁ ବେ।
ସକାଳ ହେଲେ ଲୋକ ଜାଣିବେ ଦଳାଟା ନକ୍ସଲ ଆକ୍ରମଣରେ ମରିଯାଇଛି, ମରିଯାଇଛି। ନେଇଯାଅ। ଓହୋ, ଏଥର ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା।
ନା, ତମମାନେ ଭୁଲ କହିଲ। ବରଂ କୁହ ତମମାନଙ୍କ ଆଗରେ ଗୋଟେ ପାଚେରୀ ଠିଆ ହେଇଗଲା। ଦୂରେଇ ଠିଆ ମୁଁ ସବୁ ଦେଖିଛି। ତମେ ସେ ଇନ୍ସପେକ୍ଟରଟା ମର୍ଡର କରିଛ। ମୁଁ ଯଦି ସମସ୍ତଙ୍କୁ ଏକଥା କହିଦିଏ ତମମାନଙ୍କ ଅବସ୍ଥାଟା କଣ ହବ, ତମେମାନେ ଚିନ୍ତା କରିପାରୁଛ ତ?
ଝାନ୍ସୀ, ତୁ କଣ କହୁଛୁ ନିଜେ ଚିନ୍ତା କରିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ମୁଁ ଏକଥା କହୁଛି ଭାଇ। ଅନ୍ୟାୟ, ଅଧର୍ମ, ଅନୀତିର ଶେଷ ସୀମା ତମମାନେ ପାର କରିଯାଇଛ। ଗୋଟେ ଇନ୍ସପେକ୍ଟର ମର୍ଡର କରି ଆଇନର ଅମର୍ଯ୍ୟାଦା କରିଛ। ଦେଶର ସମ୍ବିଧାନକୁ ତମେମାନେ କଳୁଷିତ କରୁଛ।
ତୁ କଣ କହିବାକୁ ଚାହୁଁଛୁ?
ମୁଁ କିଛି କହିନି, ବରଂ ତମମାନଙ୍କ କାର୍ଯ୍ୟକଳାପ ଦେଖି ସାରିଲା ପରେ ମତେ ନିଜକୁ ଘୃଣା ଲାଗୁଛି।
ଝାନ୍ସୀ,
ମୁଁ ତମମାନଙ୍କ ଅସଲ ମୁଖଟା ସମସ୍ତଙ୍କ ଆଗରେ ଖୋଲିଦେବି ଆଉ ସମସ୍ତଙ୍କୁ ଜଣେଇଦେବି ଯେ ତମେମାନେ ହଉଛ ଗୋଟିଏ ଗୋଟିଏ କ୍ରାଇମର।
ନାଇଁ ଝାନ୍ସୀ, ଝାନ୍ସୀ, ତୋର ମନେ ରଖିବା ଉଚିତ, ମୁଁ ତ ବଡ ଭାଇ।
ନୋ, ତମେ ମୋ ବଡ ଭାଇ ନୁହଁ, ତମେ ହଉଛ ଦେଶ ପାଇଁ ଗୋଟେ ଶତ୍ରୁ। ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ତମମାନଙ୍କୁ କେବଳ ପନିଶମେଣ୍ଟ ଦରକାର, ଆଉ ତମମାନଙ୍କ ହାତରେ ହ୍ୟାଣ୍ଡ କରିବା ନ କରିବା ପର୍ଯ୍ୟନ୍ତ ଏ ଝାନ୍ସୀ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବନି, କେବେ ବି ନୁହେଁ।
ଯିବାକୁ ଦବୁନି।
ମୁଁ ବି ଭୀରୁ ନୁହଁ, ମୋ ହାତରେ ବି ଗୋଟେ ରିଭଲଭର। ମତେ ଯଦି ଅଟକେଇବାକୁ ଚେଷ୍ଟା କରିବ ତାହେଲେ ମୁଁ ତମମାନଙ୍କୁ ସୁଟ୍ କରିଦେବି। ୟେସ୍, ସୁଟ୍ କରିଦେବି, ସୁଟ୍ କରିଦେବି ମୁଁ।
ତୁ ହସୁଛୁ କାହିଁକି?
ବ୍ରଦର, ଡରିଗଲ ନା? ହଁ,
ତା ମାନେ
ଓ ୟାର, ମୁଁ ଆକ୍ଟିଂ କରୁଥିଲି।
ଆରେ ତୋ ଆକ୍ଟିଂ ଦେଖି ମୁଁ ତ ପୁରା ଡରି ଯାଇଥିଲି।
ଆରେ, ଡରିଯିବା ତ ସ୍ୱାଭାବିକ କଥା।
ଡରିଗଲ ନା?
ଆରେ, ଯିଏ ତୋ ସାମ୍ନାରେ ଦିନେ କଥା କହିବାକୁ ସାହସ କରେନି, ସେ ତତେ ଆଜି ଚ୍ୟାଲେଞ୍ଜ କଲା। ଏ କଥା ତ ମୋ କଳ୍ପନା ବାହାରେ ଥିଲା।
ଠିକ କହିଛୁ ବିନୋଦ। ଆଚ୍ଛା, ସେ କଥା ଛାଡ଼, ତୁ ତୋର ଲଣ୍ଡନ ଯିବା କଥା ବା କହିଲୁ, ତୋ ଫ୍ଲାଇଟ୍ କେତେବେଳେ?
ହଁ, ମୁଁ ତ ରେଡି ହେଇସାରିଲିଣି। ଫ୍ଲାଇଟ୍ 5ଟାରେ ଅଛି।
ଆଚ୍ଛା।
କେବଳ ତମ ଅନୁମତିଟା ଦରକାର।
ହ୍ୟାଲୋ, ଅନୁମତି କଣ କହୁଛୁ?
ଆଉ
ବରଂ କହ ତତେ ମୁଁ ଆଶୀର୍ବାଦ କରୁଛି।
ଓ ବ୍ରଦର,
କୋଉ ଦିନ ତୁ ଖୁସିର ଫଗୁଣ ହେଇ ମୋ ଫ୍ଲାଟ୍ ଆଗରେ ଛିଡ଼ା ହେବୁ, ସେଇଦିନ ମୋ ସ୍ୱପ୍ନ ସାକାର ହବ।
ଆଚ୍ଛା।
ଆଉ ହଁ, ତୁ ଯୋଉଦିନ ଡକ୍ଟର ହେଇ ଫେରିବୁ ନା, ଏ ରୁଦ୍ରପ୍ରସାଦ ତ ଖୁସିର ସୀମା ରହିବନି ଲୋ ଝାନ୍ସୀ। ଆଉ ସେଇଦିନ ଏ ରୁଦ୍ରପ୍ରସାଦ ଚୌଧୁରୀ ହସି ହସିକିରି କହିବ, ବେଟା ରାବି ରାବ।
ସୁଖ ଆସିଥିଲା ଭଗାରୀ